ତ ପିଏମ୍ କିଷାନ ଯୋଜନାର ଅର୍ଜେଣ୍ଟ ଭିଡ଼ିଓ ଗୋଟେ ଆସିଛି। ତ ବର୍ତ୍ତମାନ ସମୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓଟି ତା କ'ଣ ଅର୍ଜେଣ୍ଟ ଭିଡ଼ିଓ ଅଛି। ତ ସାଇଟ୍ 3 ଦିନ ହେଲାଣି ବନ୍ଦ ଥିଲା, ତ ସାଇଟ୍ ମଧ୍ୟ ଖୋଲିଯାଇଛି। ତ ଖୋଲିଲା ପରେ କ'ଣ ଅର୍ଜେଣ୍ଟ ଭିଡ଼ିଓ ଆସିଛି, ପ୍ରତ୍ୟେକ ଓଡ଼ିଶାରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ମୋର ଓଡ଼ିଶା ବାହାରେ ମଧ୍ୟ ସବସ୍କ୍ରାଇବର ମାନେ ଅଛନ୍ତି, ତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। କାରଣ ଏଇ ଯଦି ମିସ୍ କରିଦେଉଛନ୍ତି ଆଜି ଭିଡ଼ିଓଟି, ତେବେ ପରବର୍ତ୍ତୀ ସମୟରେ ଆପଣମାନେ ଯେଉଁ 4 ଦିନ ସମୟ ରହୁଛି ଆଉ 17ତମ କିସ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କ କିଛିଟା ପ୍ରୋବ୍ଲେମ୍ ହେବ। ତ ମୁଁ ଚାହୁଁଛି କିଛି ପ୍ରୋବ୍ଲେମ୍ ନ ହେଉ, ତ ସେଥିପାଇଁ ଆଜି ମୁଁ ଅର୍ଜେଣ୍ଟ ଭିଡ଼ିଓଟି ବନେଇନି। ତ କ'ଣ ରହିଛି ଅର୍ଜେଣ୍ଟ ଭିଡ଼ିଓ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ, ମୁଁ ବର୍ତ୍ତମାନ କମ୍ପ୍ୟୁଟର ସ୍କ୍ରିନ୍ ନେଇଯାଉ। ତ ସେଠି ଆପଣମାନଙ୍କୁ ଅର୍ଜେଣ୍ଟ ଭିଡ଼ିଓଟି କ'ଣ ପାଇଁ ପ୍ରସ୍ତୁତ କରିଛି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ଟୋଟାଲି ଗୋଟେ ସେକେଣ୍ଡ ବି ଆପଣମାନେ ସ୍କିପ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତେବେ ଆପଣମାନେ ଦେଖନ୍ତୁ ନାହିଁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ସ୍କ୍ରିନ୍ ଉପରକୁ ନେଇଯାଉଛି, ଆପଣଙ୍କ ଡିଟେଲ୍ସ ଅପଡେଟ୍ ଦେଖାଇ ଦେଉଛି କ'ଣ ଅର୍ଜେଣ୍ଟ ଅଛି। ତ ଆପଣମାନେ କ'ଣ କରିବେ କ'ଣ ନାହିଁ, 4 ଦିନ ପରେ କିସ୍ତି ମିଳିବ 17ତମ କିସ୍ତି। ତେବେ ଚାଲନ୍ତୁ, ଡେରି କରିବାନି। କିନ୍ତୁ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଆପଣମାନଙ୍କର ମନ କହୁଛି ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଉଛି, ତେବେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, କ'ଣ ଅପଡେଟ୍ ଅଛି ଅର୍ଜେଣ୍ଟ ଭିଡ଼ିଓ, ତ ଆପଣମାନେ ଦେଖିନେବା। ତ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସାଇଟ୍ ଦେଖନ୍ତୁ, ବର୍ତ୍ତମାନ ସାଇଟ୍ ଓପନ୍ କରିଦେଉଛି। ତ ଦେଖନ୍ତୁ, ପିଏମ୍ କିଷାନ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ। ତ ଦେଖନ୍ତୁ, ପିଏମ୍ କିଷାନ ବର୍ତ୍ତମାନ ସାଇଟ୍ଟି ଆଜି ଓପନ୍ ହେଇଯାଇଛି। ତ ପିଏମ୍ କିଷାନ ଉପରେ ଯେତେବେଳେ କ୍ଲିକ୍ କରିଦେଉଛି, ତ ଆପଣମାନଙ୍କୁ ଟିକେ ସମୟ ୱେଟ୍ କରିବେ। ଯଦି ନେଟ୍ ଠିକ୍ ଠାକ୍ ଥିବ, ତେବେ ଆପଣମାନଙ୍କୁ ଅପଡେଟ୍ ବା ସରି ଆପଣମାନଙ୍କ ଓପନ୍ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ଧୀରେ ଧୀରେ ଉଠୁଛି। ତ ଦେଖନ୍ତୁ, ଏଇ ସାଇଟ୍ଟି ଆପଣଙ୍କ ସାମ୍ନାରେ ମୁଁ ଓପନ୍ କରିନି। ତ କ'ଣ ଅର୍ଜେଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଇଠି ଆପଣମାନେ ରେଡ୍ ଅକ୍ଷରରେ ଦେଖିବେ। ଯଦି ଆପଣମାନେ ଓପନ୍ କରିଥିବେ, ମୋବାଇଲରେ ମଧ୍ୟ ଓପନ୍ କରିପାରିବେ। ତ Prime Minister has released the 16 installment of PM Kisan scheme on 28 February 2024। ତ ଏଠି ଅପଡେଟ୍ ଆସିନାହିଁ। ତ ଯେହେତୁ କାଲି ଟ୍ୱିଟରରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଟ୍ୱିଟର ଆକାଉଣ୍ଟ, ତ ସେଠି ମୁଁ ଆପଣମାନଙ୍କୁ ଭିଡ଼ିଓ ବନେଇଥିଲି। ତ ଆପଣମାନେ 18 ତାରିଖ 18 ଜୁନରେ ପଇସା ମିଳିବାକୁ ଯାଉଛି, ମାତ୍ର ହାତରେ 4 ଦିନ ସମୟ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତଳକୁ ଆମେ ସ୍କ୍ରୋଲ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଠାରୁ ଅର୍ଜେଣ୍ଟ ଭିଡ଼ିଓ କହିଛି। ଏଇ ଯେଉଁ ଦେଖିପାରୁଥିବେ, voluntary of surrender of PM Kisan benefits. ତ ଏଠି ଅନେକ ଚାଷୀ ଭାଇମାନେ ଯେଉଁମାନଙ୍କର ବେନିଫିଟ୍ ସରେଣ୍ଡର କରିଦେଉଛନ୍ତି, ତ ସେମାନେ ଆଉ କେବେ ବି ଚାନ୍ସ ନାହିଁ ଏଇ ଯୋଜନାରେ ଆପଣମାନଙ୍କୁ ଆଉ ପଇସା ମିଳିବା ପାଇଁ। ତ ଯେଉଁମାନେ ପାଇନାହାନ୍ତି ବା ଦୀର୍ଘ ଦିନ ହେଲାଣି ଫର୍ମ ଗୁଡ଼ିକ ପେଣ୍ଡିଂ ହେଇପଡ଼େ, ତ ଆପଣମାନେ ଏଠି ସେ ଭୁଲ କରନ୍ତୁ ନାହିଁ। ଏଠି ହାତ ଟୋଟାଲ ମାରନ୍ତୁ ନାହିଁ। ଏଠି କେଉଁମାନେ ସରେଣ୍ଡର କରିବେ? ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେଠି ଏଠି ସରେଣ୍ଡର କରିବେ। ତ ବୁଝିପାରିଲେ? ତ ଏଇ ଦେଖନ୍ତୁ, ନୋ your status. ତ ଏଇଠି ଆପଣମାନେ ଦେଖିପାରୁଥିବେ know your status urgent video. ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ନୋ your status ଉପରେ କ୍ଲିକ୍ କରନ୍ତୁ, ବର୍ତ୍ତମାନ ସମୟରେ କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବେ, ଏଠି ଆପଣମାନଙ୍କର କ୍ୟାପଚା କୋଡ୍ ଦେଇକି ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କ ସାମ୍ନାକୁ ଯେଉଁ ଆପଣମାନଙ୍କର ଷ୍ଟାଟସ୍ରେ କ'ଣ ବର୍ତ୍ତମାନ ଅପଡେଟ୍ ଅଛି, ତ ତୁରନ୍ତ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ତ ହୁଏତ 4 ଦିନ ଭିତରେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଥିବ, ମୁଁ କେମିତି ସମାଧାନ କରିବେ। ତ ନୂଆ ଚାଷୀ ଭାଇମାନେ ଯେଉଁମାନେ ଫର୍ମ ପକେଇଥିବେ, ସେମାନେ ମଧ୍ୟ ଷ୍ଟାଟସ୍ ମୋତେ ଆପଣମାନଙ୍କର କମେଣ୍ଟରେ ଜଣାନ୍ତୁ କ'ଣ ରହିଛି ପ୍ରୋବ୍ଲେମ୍। ଆଉ ଯେଉଁମାନେ ଚାଷୀମାନେ ରେଗୁଲାର ପାଉଥିଲେ, ସେମାନଙ୍କର 17ତମ କିସ୍ତିର ତ ଅପସନ୍ ବର୍ତ୍ତମାନ ଶୋ କରିବ ନାହିଁ। ତ 16 ନମ୍ବର କିସ୍ତିରେ ଯେଉଁମାନେ ଯଦି ଆପଣମାନେ ଚେକ୍ କରିନିଅନ୍ତୁ, ଯେଉଁମାନେ ନୂତନ ଚାଷୀ ଭାଇମାନେ ଅଛନ୍ତି ବା ପାଇନଥିଲେ ରେଗୁଲାର, ତ ସେମାନେ ମଧ୍ୟ ଚେକ୍ କରିକି ମୋତେ ଅପଡେଟ୍ ଦିଅନ୍ତୁ, କମେଣ୍ଟରେ ଜଣାନ୍ତୁ ତ କ'ଣ ରହିଛି ଆପଣମାନଙ୍କର ଷ୍ଟାଟସ୍ର ଅପଡେଟ୍। ତ ବୁଝିପାରିଲେ? ତ ଏହା ଥିଲା ଅର୍ଜେଣ୍ଟ ଭିଡ଼ିଓ। କାରଣ ମୁଁ ବର୍ତ୍ତମାନ ଯେତେବେଳେ ସାଇଟ୍ ଓପନ୍ କରିଛି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। କାରଣ ବର୍ତ୍ତମାନ ଓଟିପି ଦ୍ୱାରା ମୁଁ ରେଜିଷ୍ଟ୍ରେସନ ନମ୍ବର, ତ ମୁଁ ରେଜିଷ୍ଟ୍ରେସନ OTP ଦରକାର ନାହିଁ, ତ ମୋ ପାଖରେ କୌଣସି ID ନାହିଁ। ତ ରେଜିଷ୍ଟ୍ରେସନ ନମ୍ବର ପକେଇକି OTP ମାଗିକି ଆପଣମାନଙ୍କର ଡିଟେଲ୍ସ ସାମ୍ନାକୁ ଆଣିବା। ତ ଆପଣମାନଙ୍କ ପାଖରେ ବର୍ତ୍ତମାନ ସମୟରେ, ତ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ତ ବର୍ତ୍ତମାନ ସମୟରେ ଆପଣ ରେଜିଷ୍ଟ୍ରେସନ ନମ୍ବର ପକେଇକି କ୍ୟାପଚା କୋଡ୍ ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିକି ତ ଆପଣମାନେ କମେଣ୍ଟରେ ମୋତେ ପଠାନ୍ତୁ। ଯେଉଁମାନଙ୍କ ପାଖରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ସେମାନେ ମଧ୍ୟ ମେସେଜ କରନ୍ତୁ କ'ଣ ରହିଛି ଆପଣମାନଙ୍କ ଷ୍ଟାଟସ୍ର ଅପଡେଟ୍। ତ ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଚାଷୀ ଭାଇମାନଙ୍କୁ ଖୁସି ଖବର ଆସୁଛି। ତ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଆପଣମାନଙ୍କର କ'ଣ ରହିଛି ଅପଡେଟ୍ ମୋତେ ତୁରନ୍ତ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନେ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିବା କଥା, କମ୍ୟୁନିଟି ପୋଷ୍ଟରେ ମୋର ହ୍ୱାଟ୍ସଆପ୍ ନମ୍ବରଟି ଅଛି, ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ। ତେବେ ତୁରନ୍ତ ମୋତେ ଅର୍ଜେଣ୍ଟ ଭିଡ଼ିଓ ସେଥିପାଇଁ ବନେଇଲି, ତୁରନ୍ତ ମୋତେ କମେଣ୍ଟରେ ଆପଣମାନଙ୍କର କ'ଣ ଷ୍ଟାଟସ୍ ଅପଡେଟ୍ ଅଛି ମୋତେ ଲେଖିକି ମେସେଜ କରନ୍ତୁ। ଜୟ ଜଗନ୍ନାଥ।